ଆଜ୍ଞା।
ଆଜି ସବୁ ପ୍ରୋଗ୍ରାମ ଗୁଡ଼ିକ ଅତି ଉଚ୍ଚ କୋଟିର ହେଇଥିଲା। ଏ ପଞ୍ଚମ ନାୟିକା ଫେଷ୍ଟିଭାଲ ଏଇଟା ମୋର ଛାତ୍ରୀ ଶ୍ରୀମତୀ ସ୍ମୃତି ପୁଷ୍ପା ପଣ୍ଡା ତାଙ୍କର ଅଙ୍ଗରାଗ ଅନୁଷ୍ଠାନ ତରଫରୁ ଏଇ ପ୍ରୋଗ୍ରାମଟି ସେ ଉପସ୍ଥାପିତ କଲେ। ପଞ୍ଚମ ବର୍ଷ ଏଇଟା। ପ୍ରତିବର୍ଷ ସେ ଖୁବ୍ ଧୁମଧାମରେ ଅତି ସୁନ୍ଦର ଭାବେ ତାକୁ ପରିବେଷଣ କରୁଛନ୍ତି। ନିଜ ସ୍କୁଲ ପିଲାମାନଙ୍କୁ ବି ସେ ଶିକ୍ଷା ଦିଅନ୍ତି, ସେମାନେ ବି କରନ୍ତି। ପ୍ଲସ୍ ବାହାର ଅନ୍ୟ ଅନୁଷ୍ଠାନର ଆର୍ଟିଷ୍ଟମାନଙ୍କୁ ମଧ୍ୟ ସେ ଇନଭାଇଟ୍ କରି ଖୁବ୍ ସୁନ୍ଦର ଭାବେ ସେ ତାଙ୍କର ଫେଷ୍ଟିଭାଲଟି ପରିବେଷଣ କରୁଛନ୍ତି। ଆଉ ଏଥର ମଧ୍ୟ ସୋଲୋ, ଡୁଏଟ୍, ଗ୍ରୁପ୍ ସବୁ ପ୍ରକାର ଡ୍ୟାନ୍ସକୁ ସେ ପ୍ରୋତ୍ସାହନ ଦେଇଥିଲେ। ଆଉ ଶେଷରେ ସମ୍ବଲପୁରୀ ନୃତ୍ୟ ମଧ୍ୟ କଲେ, ତାଙ୍କ ସ୍କୁଲର ପିଲାମାନେ କଲେ। ଆଉ ସୋଲୋ ସୁଯୋଗ ଦେଇଥିଲେ କରିବା ପାଇଁ ମୋର ଜଣେ ପର୍ସନାଲ ଛାତ୍ରୀ କୁମାରୀ ଅଭିପ୍ସା ପତି।
ଅଭିପ୍ସା।
ଆଉ ସେ ଖୁବ୍ ଭଲ ସୋଲୋ ପରିବେଷଣ କରୁଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି ତାଙ୍କ ନୃତ୍ୟକୁ। ଏବେ ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଗୁରୁ ପଙ୍କଜ ଉତ୍ସବରେ ମଧ୍ୟ ପରିବେଷଣ କରିଥିଲେ।
କରିଥିଲେ।
ତେଣୁ ସ୍ମୃତି ପୁଷ୍ପା ପଣ୍ଡା ମ୍ୟାଡ଼ାମ ତାଙ୍କୁ ନିମନ୍ତ୍ରଣ କଲେ ତାଙ୍କ ଫେଷ୍ଟିଭାଲରେ ମଧ୍ୟ ନୃତ୍ୟ କରିବା ପାଇଁ। ସେ ସେଥିରେ ବି ସୋଲୋ ପରିବେଷଣ କଲେ, ସମସ୍ତେ ବହୁତ ପସନ୍ଦ କଲେ। ବହୁତ ଖୁସିର କଥା ଯେ ଏତେ ଆମର ପ୍ରଚାର ପ୍ରସାର ହେଉଛି ଓଡ଼ିଶୀ ନୃତ୍ୟର, ସେଥିପାଇଁ ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ ଏତେ ପପୁଲାର ହେଇପାରିଛି, ଏତେ ମାନେ ସମସ୍ତେ ପସନ୍ଦ କରୁଛନ୍ତି। ଖୁସି ଲାଗୁଛି ଯେ ସମସ୍ତେ କହୁଛନ୍ତି Odissi is the most beautiful and graceful classical dance of India. ଆମର 8ଟି କ୍ଲାସିକାଲ ଡ୍ୟାନ୍ସ ଆମ ଇଣ୍ଡିଆରେ ପ୍ରଚଳିତ, ସବୁଠାରୁ ଓଡ଼ିଶୀ ସୁନ୍ଦର ଗ୍ରେସଫୁଲ୍ ବୋଲି କହୁଛନ୍ତି। ଏଇଟା ଖୁସିର କଥା। ଆଜି ଅନ୍ୟ ଦଳମାନେ ଯିଏ ସବୁ କଲେ, ମୋର ଆଉ ଦୁଇ ଜଣ ଛାତ୍ର ବିଜନ କୁମାର ପଲେଇ ଏବଂ ଦୁଷ୍ମନ୍ତ ସ୍ୱାଇଁ, ତାଙ୍କର ଅନୁଷ୍ଠାନର ପିଲାମାନେ ମଧ୍ୟ ପରିବେଷଣ କଲେ ଗ୍ରୁପରେ, ବହୁତ ସୁନ୍ଦର କଲେ, ସେମାନେ ମଧ୍ୟ ବହୁତ ସୁନ୍ଦର କଲେ। ଆଉ ପୁଷ୍ପାର ଅନୁଷ୍ଠାନର ଦୁଇ ଜଣ ପିଲା ମାରେ ବାଣ ଧାରାଶ୍ରବଣ ଅଭିନୟଟିଏ କଲେ ଡୁଏଟ୍ରେ, ସେମାନେ ମଧ୍ୟ ବହୁତ ସୁନ୍ଦର କଲେ। ଆଉ ପ୍ରଥମେ ତ ତାଙ୍କ ଗ୍ରୁପର ପିଲାମାନଙ୍କର ହେଲା ପଦ ବନ୍ଦେ ଗଣନାଥ ଗୁଣଧାମ ଜୟ ହେ। ଏ ଅଭିନୟଟି ମୁଁ ହିଁ ସ୍ମୃତି ପୁଷ୍ପାକୁ ଶିଖେଇଥିଲି ଯେତେବେଳେ ସେ ଛାତ୍ରୀ ଥିଲା ସଙ୍ଗୀତ ମହାବିଦ୍ୟାଳୟରେ। ସେ ପୁଣି ତାଙ୍କ ପିଲାମାନଙ୍କୁ ଶିଖେଇଲା। ଏଇଟା ମୋ ପାଇଁ ଆନନ୍ଦର କଥା ଯେ ଏ ପ୍ରଥା ଏମିତି ମାନେ ପ୍ରବହମାନ ହେଇ ଚାଲିଛି, ଗୁରୁଙ୍କ ପରେ ଶିଷ୍ୟ, ଶିଷ୍ୟଙ୍କ ପରେ ପୁଣି ତାଙ୍କ ଶିଷ୍ୟ, ଏମିତି ମୋ ଛାତ୍ରଛାତ୍ରୀମାନଙ୍କ ସବୁ ପିଲାମାନେ ଆଜି ଏତେ ସୁନ୍ଦର ପରିବେଷଣ କଲେ। ତେଣୁ ଆନନ୍ଦରେ ମୋର ମାନେ ମୋର ଆତ୍ମା ଭରି ଯାଉଛି।
ଅନ୍ତରାତ୍ମା
ଖୁସି ଲାଗୁଛି ଯେ ମୋର ପିଲାମାନେ ଏତେ ଯୋଗ୍ୟର ହେଇଛନ୍ତି, ନିଜେ ନିଜେ ସେମାନେ ବଡ଼ ବଡ଼ ମାନେ ଗୁରୁ ହେଇଛନ୍ତି, ତାଙ୍କ ପିଲାମାନଙ୍କୁ ଶିଖଉଛନ୍ତି। ବହୁତ ସୁନ୍ଦର ଆଜି ସବୁଗୁଡ଼ା ପରିବେଷଣ ଭାରି ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କର ବି ଯୋଗଦାନ ପାଇଁ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ଆମର ଓଡ଼ିଶୀ ନୃତ୍ୟ ସବୁ ପ୍ରକାର କଳା ଆମର ଏତେ ପ୍ରଚାର ପ୍ରସାର ହେଉଛି, ଲୋକ ପସନ୍ଦ କରୁଛନ୍ତି। ଆମ ସୋସାଇଟିରେ କେତେ ପରିବର୍ତ୍ତନ ହେଇଛି, ଆମର ସମସ୍ତେ ଭଲ ପାଉଛନ୍ତି ଏସବୁ ଗାନ୍ଧର୍ବ କଳାକୁ। ଆଉ ତେଣୁ ଆନନ୍ଦର କଥା, ଖୁସିର କଥା, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।